ବ୍ରହ୍ମପୁରରେ ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭି.କୀର୍ତ୍ତିଭାସନ। ପ୍ରଥମେ ମା ତାରାତାରିଣୀ ମନ୍ଦିର ଯାଇ ଆଶୀର୍ବାଦ ନେବା ସହ ଦାୟିତ୍ବ ଗ୍ରହଣ କରିଛନ୍ତି। ଦାୟିତ୍ବ ଗ୍ରହଣ ପରେ ବ୍ରହ୍ମପୁର ଗସ୍ତ କରିଥିଲେ ଜିଲ୍ଲାପାଳ। ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ମିଳିତ ଅଭିଯୋଗ ଶୁଣାଣିରେ ଲୋକଙ୍କ ଅଭିଯୋଗ ଶୁଣି ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିଥିଲେ। ଲୋକଙ୍କ ଅଭିଯୋଗର କିଭଳି ତ୍ୱରିତ ସମାଧାନ ହେବ ସେ ଦିଗରେ ଗୁରୁତ୍ୱ ଦେଉଥିବା କହିଛନ୍ତି ନୂତନ ଜିଲ୍ଲାପାଳ ଭି.କୀର୍ତ୍ତିଭାସନ। 112ଟି ଅଭିଯୋଗ ମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ 95ଟି ଏବଂ ଗ୍ରାମଭିତ୍ତିକ ସମସ୍ୟା 8ଟି ରହିଥିବା ବେଳେ 5ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଛି।
ଆଜି ସମସ୍ତଙ୍କର ଆଶୀର୍ବାଦରେ ଏଠି ପୁଣି ଥରେ ଗୋଟେ ସୁଯୋଗ ପାଇଛି ଗଞ୍ଜାମ ଜିଲ୍ଲାରେ ସେବା କରିବା ପାଇଁ ଏବଂ ଯେହେତୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ପ୍ରାୟୋରିଟି ରହୁଛି ଲୋକଙ୍କର ଜନଶୁଣାଣି ଏବଂ ଗ୍ରିଭାନ୍ସ ରିଡ୍ରେସାଲ କେତେ କମ ସମୟରେ ଯୁଦ୍ଧକାଳୀନ ଭିତରେ କରିପାରିବା, ସେହି ଉଦ୍ଦେଶ୍ୟରେ ଆଜି ଏଠି ଜିଲ୍ଲାସ୍ତର ଜନଶୁଣାଣି ମଧ୍ୟ ଆଟେଣ୍ଡ କରୁଛୁ ଏବଂ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ।